ମୟୂରଭଞ୍ଜ ଜିଲ୍ଲା ଯଶୀପୁର ବ୍ଲକ ଶିକ୍ଷା ଅଧିକାରୀ ମଙ୍ଗଳଚରଣ ସିଂ ନିଲମ୍ବିତ। ରାଜ୍ୟ ସରକାରଙ୍କ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ନିର୍ଦ୍ଦେଶ କ୍ରମେ ମୟୂରଭଞ୍ଜ ଜିଲ୍ଲା ଯଶୀପୁର ବ୍ଲକ ଶିକ୍ଷା ଅଧିକାରୀ ମଙ୍ଗଳଚରଣ ସିଂଙ୍କୁ କାର୍ଯ୍ୟରେ ନିଲମ୍ବିତ କରାଯାଇଛି। ଏ ହେଉଛି ସେହି ଖବର। ବିଭାଗୀୟ ଚିଠି ନମ୍ବର 27958/5 ଡିସେମ୍ବର 2023 କ୍ରମେ ବିଇଓ ସିଂଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଏ ହେଉଛି ସେହି ବଡ଼ ଖବର ବା ବିଗ୍ ବ୍ରେକିଂ ନ୍ୟୁଜ୍, ଯାହା ସୂଚନା ଆସିଛି। ଯଶୀପୁର ଗୋଷ୍ଠୀ ଶିକ୍ଷା ଅଧିକାରୀ ମଙ୍ଗଳଚରଣ ସିଂଙ୍କୁ ନିଲମ୍ବନ କରିଛନ୍ତି ଶିକ୍ଷା ସଚିବ ଏସ୍ ଆଶ୍ୱତୀ। ତାଙ୍କ ନାଁରେ ପୂର୍ବରୁ ବିଭିନ୍ନ ପ୍ରକାରର ଅଭିଯୋଗ ଥିଲା। ଏନେଇ ନିଜେ ଶିକ୍ଷା ସଚିବ ଯଶୀପୁର ଗସ୍ତ କରି ତଦନ୍ତ କରି ଫେରିଥିଲେ। ବେଆଇନ ଭାବରେ ଶିକ୍ଷକମାନଙ୍କ ବଦଳି କରୁଥିବାର ଅଭିଯୋଗ ଥିଲା ଯଶୀପୁର ବିଇଓଙ୍କ ନାଁରେ। ଏମିତିକି ଗୋଟାଏ ମାସ ଭିତରେ 6 ଥର ବଦଳି କରିଥିବାର ଅଭିଯୋଗ ଥିଲା। ବିନା ଅନୁମତିରେ ଶିକ୍ଷକମାନଙ୍କ ବଦଳି କରୁଥିଲେ ବିଇଓ। ଆଜି ସୂଚନା ଦେଇଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ସେଠୀ। ଇଏ ହେଉଛି ସେଇ ବଡ଼ ଖବର ବା ବିଗ୍ ବ୍ରେକିଂ ନ୍ୟୁଜ୍, ଯାହା ସୂଚନା ମିଳିଛି। ବ୍ୟାପକ ଭାବରେ ଅନିୟମିତ ସମ୍ପର୍କରେ ଅଭିଯୋଗ ପରେ ବିଭାଗୀୟ ସଚିବ ଗତ ମାସ 20 ତାରିଖରେ ଯଶୀପୁର ଗସ୍ତ କରି ତଦନ୍ତ କରିବା ପରେ ଏହି ନିଲମ୍ବନ ଆଦେଶ ଦେଇଛନ୍ତି। ପରବର୍ତ୍ତୀ ଆଦେଶ ପର୍ଯ୍ୟନ୍ତ ଜିଲ୍ଲା ଶିକ୍ଷା ଅଧିକାରୀ କାର୍ଯ୍ୟାଳୟରେ ଉପସ୍ଥିତ ରହିବା ସହିତ ମୁଖ୍ୟାଳୟ ଛାଡ଼ି ନଯିବାକୁ ଚିଠିରେ ଉଲ୍ଲେଖ ରହିଛି। ଇଏ ହେଉଛି ସେଇ ବିଗ୍ ବ୍ରେକିଂ ନ୍ୟୁଜ୍, ଯାହା ସୂଚନା ମିଳିଛି। ରାଜ୍ୟ ସରକାରଙ୍କ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ନିର୍ଦ୍ଦେଶ କ୍ରମେ ମୟୂରଭଞ୍ଜ ଜିଲ୍ଲା ଯଶୀପୁର ବ୍ଲକ ଶିକ୍ଷା ଅଧିକାରୀ ମଙ୍ଗଳ ଚରଣ ସିଂଙ୍କୁ କାର୍ଯ୍ୟରେ ନିଲମ୍ବିତ କରାଯାଇଛି। ତେବେ ଯାହା ସୂଚନା ମିଳିଛି, ଯଶୀପୁର ଗୋଷ୍ଠୀ ଶିକ୍ଷା ଅଧିକାରୀ ମଙ୍ଗଳ ଚରଣ ସିଂଙ୍କୁ ନିଲମ୍ବିତ କରିଛନ୍ତି ଶିକ୍ଷା ସଚିବ ଏସ୍ ଆଶ୍ୱତୀ। ତାଙ୍କ ନାଁରେ ପୂର୍ବରୁ ବିଭିନ୍ନ ପ୍ରକାରର ଅଭିଯୋଗ ଥିଲା। ଏନେଇ ନିଜେ ଶିକ୍ଷା ସଚିବ ଯଶୀପୁର ଗସ୍ତ କରି ତଦନ୍ତ କରି ଫେରିଥିଲେ। ବେଆଇନ ଭାବରେ ଶିକ୍ଷକମାନଙ୍କ ବଦଳି କରୁଥିବାର ଅଭିଯୋଗ ଥିଲା ଯଶୀପୁର ବିଇଓଙ୍କ ନାଁରେ। ଏମିତିକି ଗୋଟାଏ ମାସ ମଧ୍ୟରେ 6 ଥର ବଦଳି କରିଥିବାର ଅଭିଯୋଗ ଥିଲା।